ଆପଣ ମିମିକ୍ରି ଆର୍ଟିଷ୍ଟ ଦେଖିଥିବେ, ବହୁତ ପ୍ରକାର ଟୋନ୍ ବାହାର କରିକି ସେ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରନ୍ତି। କେତେବେଳେ ଆପଣଙ୍କ ମନକୁ ବି ଆସିବ ଯେ ଆମେ ବି ଭଏସ ଚେଞ୍ଜ କରିକି ଟିକେ ଏଣ୍ଟରଟେନ୍ କରିବା। କିନ୍ତୁ ସଡନଲି ଦେଖିବେ ଯେ ଗୋଟେ ଦିନ ଆପଣଙ୍କ ଭଏସଟା ଚେଞ୍ଜ ହେଇଯାଇଛି। ତା ପଛେ କିଛି ତ କାରଣ ଥିବ। ଆଜି ଆମେ ଜାଣିବା ଯେ ଭଏସ ଚେଞ୍ଜର କାରଣ କ'ଣ। ନମସ୍କାର, ମୁଁ ଡକ୍ଟର ମନୋଜ ଲାଟ, ENT surgeon, Bhubaneswar. ଆଜି ଆମେ କଥା ହେବା ଭଏସ ଚେଞ୍ଜ ଉପରେ। Most common reason for voice change is vocal nodule. Vocal nodule କ'ଣ? ଆମ ଗଳାରେ ଭଏସ ବକ୍ସ ଅଛି। ଭଏସ ବକ୍ସରେ ଦିଟା ସୂକ୍ଷ୍ମ କର୍ଡ ଭଳିଆ ଜିନିଷ ଅଛି, ତାକୁ ଆମେ ଭୋକାଲ କର୍ଡ ବୋଲି କହୁଛୁ। ଯେ ଭୋକାଲ ନୋଡ୍ୟୁଲଟା ହେଲା ଯୋଉଟା ସ୍ମଲ୍ ସ୍ୱେଲିଂ, ଯୋଉଟା ନନ୍ କ୍ୟାନ୍ସରସ୍ ସ୍ୱେଲିଂ ଆମ ଭୋକାଲ କର୍ଡରେ ହେଇଥାଏ। ସେଟା ଦୁଇ ସାଇଡରେ ହୁଏ, ରାଇଟ୍ ଆଣ୍ଡ ଲେଫ୍ଟ ସାଇଡରେ। ସେ ୟୁଜୁଆଲି ବୋଥ ସାଇଡରେ ହୁଏ। ଆଉ ମ୍ୟାକ୍ସିମମ୍ ଯୋଉଟା ଆମର ଭଏସ ବକ୍ସ ଅଛି, ମ୍ୟାକ୍ସିମମ୍ କଣ୍ଟାକ୍ଟ ହୁଏ ଯେ ଏଣ୍ଟିରିୟର ପାର୍ଟରେ, ସେଇଠି ହେଇଥାଏ। ତାର ରିଜନ ହେଲା ଯେ ରିପିଟେଡ ଭଏସ ଷ୍ଟ୍ରେନ୍। ଆମେ ଯଦି ବାରମ୍ବାର ଚିଲେଇ ଚିଲେଇ କଥା ହେବା ଆଉ ବହୁତ ସମୟ ପର୍ଯ୍ୟନ୍ତ ଚିଲେଇ ଚିଲେଇ କଥା ହେବା, ତାହେଲେ ସେଇଟା ୟୁଜୁଆଲି ହେଇଥାଏ। ତାକୁ ଆମେ ସିଙ୍ଗର ନୋଡୁଲ୍ସ ଆଉ ଟିଚର୍ସ ନୋଡୁଲ ବି କହିଥାଉ, because ସେ ସିଙ୍ଗର୍ସ ଆଉ ଟିଚର୍ସ ମାନଙ୍କୁ ବହୁତ କମନଲି ଦେଖାଯାଇଥାଏ। ଆକ୍ଚୁଆଲି ଭୋକାଲ ନୋଡୁଲଟା କ'ଣ? ଆମେ ଯେମିତି ଆମର ସ୍କିନରେ ଯଦି ବହୁତ ଫ୍ରିକ୍ସନ ହେଇଥାଏ, ବହୁତ ସମୟ ଯାଏ ଯଦି ଫ୍ରିକ୍ସନ ହେଇଥାଏ, ପ୍ରେସର ପଡିଥାଏ, ତାହେଲେ ସେଠି ଗୋଟେ ଥିକ୍ ସ୍କିନଟେ ଡେଭଲପ ହେଇଥାଏ। ତାକୁ ଆମେ ଭିଣ୍ଡି ବୋଲି କହୁଛୁ। ସେଇଭଳିଆ ଭିଣ୍ଡି ଭଳିଆ ହିଁ ଜିନିଷ ଆମ ଭଏସ ବକ୍ସରେ ହେଇଥାଏ, ତାକୁ ଆମେ ଭୋକାଲ ନୋଡ୍ୟୁଲ ବୋଲି କହୁଛୁ। ସେଇଟା ୟୁଜୁଆଲି ଆମର ଭଏସ ଚେଞ୍ଜ କରିଥାଏ। ସେଇଟା ୟୁଜୁଆଲି କୋଉମାନଙ୍କୁ ବେଶୀ ହୁଏ? ୟୁଜୁଆଲି ବହୁତ କମନଲି ସେମାନଙ୍କୁ ଟିଚର୍ସ ମାନଙ୍କୁ ହେଲା, ସିଙ୍ଗର୍ସ ମାନଙ୍କୁ ହେଲା, politicians, sale persons, call centre ଯୋଉମାନେ କାମ କରନ୍ତି, ଛୁଆମାନେ ଯୋଉମାନେ ବହୁତ ଚିଲ୍ଲାନ୍ତି, ସେମାନଙ୍କୁ ୟୁଜୁଆଲି ଭୋକାଲ ନୋଡୁଲ ହେଇଥାଏ। ଯୋଉମାନେ ବି ବହୁତ ବହୁତ ସମୟ ଯାଏ ଗପନ୍ତି, ବହୁତ କଥା ହୁଅନ୍ତି ଆଉ ବହୁତ ହାଇ ପିଚରେ କଥା ହୁଅନ୍ତି, ସେମାନଙ୍କୁ ୟୁଜୁଆଲି ଭୋକାଲ ନୋଡୁଲ ହେଇଥାଏ। ଭୋକାଲ ନୋଡୁଲର ସିମ୍ପଟମ କ'ଣ? ଭୋକାଲ ନୋଡୁଲ ହେଲେ ଆପଣଙ୍କର ହର୍ସନେସ୍ ଅଫ ଭଏସ ହେଇଯିବ, ଭଏସଟା ନର୍ମାଲ ବାହାରିବନି, ବହୁତ ରଫ୍ ଆଣ୍ଡ ବ୍ରିଦି ଭଏସ ହବ, ଭଏସ ଫଟିଗ୍ ହବ। ଭଏସ ଫଟିଗ୍ ମାନେ କ'ଣ? ମନେ କରନ୍ତୁ ଆପଣ ଅଧଘଣ୍ଟା କଥା ହେଲେ, ଯେତେବେଳେ ଆପଣ କଥା କହିବା ଷ୍ଟାର୍ଟ କରିବେ, ଆପଣଙ୍କ ଭଏସଟା ଠିକ ଥିବ। ବଟ୍ ଧୀରେ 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 ଆପଣ ଯେତେବେଳେ କହି କହି ଚାଲିବେ, ଦେଖିବେ ଆପଣଙ୍କ ଭଏସଟା ଆଉ ନର୍ମାଲ ଭଏସ ଆସିବନି, ଭଏସଟା ପୁରା ଟାୟାର୍ଡ ହେଲା ଭଳିଆ ଭଏସଟା ଆସିବ। ତାହେଲେ ଏଇ ପେସେଣ୍ଟ ମାନେ ୟୁଜୁଆଲି ମର୍ଣ୍ଣିଂ ଆୱାରରେ ତାଙ୍କ ଭଏସଟା ବହୁତ ଭଲ ଥାଏ। ଯେମିତି ଦିନ ଗଡ଼ିଯାଏ, ଆମେ ଚିଲେଇ ଚିଲେଇ ତାଙ୍କ ସେମାନେ ବହୁତ ଦିନ ସାରା କଥା ହେଇ ଆସୁ, ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଭଏସଟା ଆଉ ନର୍ମାଲ ନଥାଏ, ସେ ଭଏସଟା ଫଟିଗ୍ ହେଇଯାଏ। ତାଙ୍କୁ ଭଏସ ଫଟିଗ୍ ବୋଲି କହୁଛୁ। କାରଣ ସେ ରାତି ସାରା ଶୋଇଥାନ୍ତି, ତାଙ୍କ ଭଏସ ୟୁଜ୍ ହୁଏନି, ତାହେଲେ ଭୋକାଲ କର୍ଡ କିଛିଟା ରିକଭରି କରିଥାଏ। ତାହେଲେ ମର୍ଣ୍ଣିଂରେ ତାଙ୍କ ଭଏସଟା ଭଲ ହେଇଥାଏ, ଇଭିନିଂ ପର୍ଯ୍ୟନ୍ତ ଭଏସଟା ଫଟିଗ୍ ହେଇଯାଏ। ତାହେଲେ ସେମାନେ କ'ଣ କ'ଣ ପ୍ରୋବ୍ଲେମ ହୁଏ? ୟୁଜୁଆଲି ସେ ବହୁତ ହାଇ ପିଚ୍ ସାଉଣ୍ଡ ପ୍ରଡ୍ୟୁସ କରିବାକୁ ବହୁତ ପ୍ରୋବ୍ଲେମ ହୁଏ ତାଙ୍କୁ, ସେ ଭଏସଟା ବ୍ରେକ୍ ହେଇଯାଏ, ଥ୍ରୋଟରେ ବହୁତ ଡିସ୍କମ୍ଫର୍ଟ ହୁଏ। ଆଉ କେତେଟା ପେସେଣ୍ଟ ଆମକୁ ପେନ୍ ବୋଲି ବି କୁହନ୍ତି, because ସେମାନେ ନର୍ମାଲ ଭଏସ ପ୍ରଡ୍ୟୁସ କରିବାକୁ ତାଙ୍କୁ ବହୁତ ପ୍ରେସର ଦେବାକୁ ପଡେ। ମ୍ୟାକ୍ସିମମ୍ ପେସେଣ୍ଟ ଆମକୁ କହନ୍ତି ଯେ ସେ ଭଏସଟା କିଛି ଦିନ ରେଷ୍ଟ କଲା ପରେ ଆମ ଭଏସଟା ଇମ୍ପ୍ରୁଭ ହେଇଯାଉଛି, ବଟ୍ ବେଶୀ ସମୟ କଥା ହେଲା ବେଳକୁ ଆମ ଭଏସଟା ଆଉ ବେଶୀ ଖରାପ ହେଇଯାଉଛି। ସେଟା ହଉଛି ଆମ typical history of our patient. ତାହେଲେ ଆମେ କେମିତି ଡାୟଗ୍ନୋଜ କରିବା ଯେ ଭୋକାଲ ନୋଡୁଲ ହେଇଛି? ଆମର ଓପିଡି ବେସିସରେ ଆମେ ଇନଡାଇରେକ୍ଟ ଲାରିଙ୍ଗୋସ୍କୋପି କରୁଛୁ, ଯୋଉଟା କି ମିରରରେ ଆମେ ଦେଖି ଦଉଛୁ। ଭଏସ ବକ୍ସ ଦେଖିଲା ପରେ ଆମେ ଜାଣିପାରୁଛୁ ଯେ ସେଠି ଗୋଟେ ଭଏସ ବକ୍ସ ବୋଥ ସାଇଡରେ ଗୋଟେ ଥିକେନ୍ କର୍ଡ ହେଇଯାଇଛି, ଥିକେନ୍ ସ୍ୱେଲିଂ ଗୋଟେ ହେଇଯାଇଛି। ଆଜିକାଲି ଫ୍ଲେକ୍ସିବଲ ଫାଇବର ଅପ୍ଟିକ ଲାରିଙ୍ଗୋସ୍କୋପ ଆସୁଛି, ଭିଡିଓ ଲାରିଙ୍ଗୋସ୍କୋପି ଆସୁଛି, ସେଠିରେ ବି ଆମେ ଓପିଡି ବେସିସରେ ବି ଜାଣିପାରୁଛୁ। ବହୁତ ସିମ୍ପଲ ପ୍ରୋସିଜର, ଭଏସ ବକ୍ସ ଦେଖିଦେଲେ ଆମେ ଜାଣିପାରୁଛୁ ଯେ ସେଟା ଭୋକାଲ ନୋଡୁଲ ଅଛି। ଷ୍ଟ୍ରୋବୋସ୍କୋପି ହେଲେ ଯଦି ପ୍ରଫେସନାଲ ଭଏସ ୟୁଜର ଅଛନ୍ତି, ଯେମିତି ସିଙ୍ଗର୍ସ ହେଲା, ଟିଚର୍ସ ହେଲା, ସେମାନଙ୍କୁ ଷ୍ଟ୍ରୋବୋସ୍କୋପି କଲେ ଆକ୍ଚୁଆଲି କୋଉ ଏକ୍ସଟେଣ୍ଟ ଯାଏ ତାଙ୍କୁ ପ୍ରୋବ୍ଲେମ ହଉଛି, ଆମେ ଡିଟେଲ ଆଉ ଡିଟେଲ ଜାଣିପାରିବା, ପ୍ରିସାଇଜଲି ଆମେ ଜାଣିପାରିବା। ଆମେ ଦେଖିଲେ କ'ଣ ଦେଖିବା? ଆମେ ଦେଖିବା ଯେ ସିମିଲାର ସ୍ୱେଲିଂ ଅଛି ବୋଥ ସାଇଡରେ, ସ୍ମଲ୍ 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 ସ୍ୱେଲିଂ ହେଇକି ଅଛି ବୋଥ ଭୋକାଲ କର୍ଡରେ, ଆଣ୍ଟିରିୟର ପାର୍ଟରେ ଅଛି ଆଉ ଠିକ ହେଇକି ଅଛି। ଭୋକାଲ ନୋଡୁଲ ଡେଭଲପ ହୁଏ କାହିଁକି? ଆମେ ତ ଭଏସ ମିସୟୁଜ କଲେ, ଭଏସ ଏବ୍ୟୁଜ କି ମିସୟୁଜ ଯାହା ବି କୁହନ୍ତୁ, ଆମେ ଭଏସ ଏବ୍ୟୁଜ ହେଲେ କ'ଣ ହବ? ଯଦି ଏକ୍ସାମ୍ପଲ ଆପଣ ସାଉଟିଂ କଲେ କି ବହୁତ ସମୟ ଯାଏ ଆପଣଙ୍କୁ ସ୍ପିଚ ଦେବାକୁ ପଡିଲା କି ପ୍ରପର ଆପଣ ସିଙ୍ଗିଂ ଟେକ୍ନିକ ପ୍ରପର ଜାଣିନାହାନ୍ତି ଆଉ ଆପଣ ବହୁତ ସମୟ ଯାଏ ଯଦି ଗୀତ ଗାଇ ଦେଇଛନ୍ତି, ତାହେଲେ ବି ଆପଣଙ୍କର ଭୋକାଲ ନୋଡୁଲ ହେଇପାରେ। ସ୍ମୋକର୍ସ ମାନଙ୍କ ବହୁତ କମନଲି ହେଇଥାଏ। ଏସିଡ ରିଫ୍ଲକ୍ସ, ଯଦି ଗ୍ୟାଷ୍ଟ୍ରିକ ରିଫ୍ଲକ୍ସ ହଉଛି, ବହୁତ ଏସିଡିଟି ଅଛି, ତାହେଲେ ବି ହବ। ତାହେଲେ ୟାର ଆକ୍ଚୁଆଲି ପଛରେ କାରଣ କ'ଣ? ଯଦି ଆପଣ ବହୁତ ସମୟ ଯାଏ ଗପୁଛନ୍ତି କି ବହୁତ ଭଏସ ମିସୟୁଜ କରୁଛନ୍ତି, ତାହେଲେ ଭଏସ ବକ୍ସରେ ଇଞ୍ଜୁରି ହୁଏ। ଭଏସ ବକ୍ସ ଇଞ୍ଜୁରି ହେଲେ ଇନଫ୍ଲାମେସନ ହବ। ଇନଫ୍ଲାମେସନ ହେଲେ ଆମର ହିଲିଂ ହବ। ହିଲିଂ ହେଲା ବେଳକୁ ଆମେ ଯେମିତି ଯୋଉ ଜାଗାରେ ସ୍କିନ୍ କଟି ଯାଇଥାଏ, ଦେଖିବେ ଆପଣ ହିଲିଂ ହେଲା ବେଳକୁ ସେ ନର୍ମାଲ ସ୍କିନ୍ ହୁଏନି, ସେଟା ଗୋଟେ ଦାଗ ଭଳିଆ ଥାଏ, ସ୍ୱେଲିଂ ହେଇକି ଥାଏ। ଯେ ସେ ସ୍ୱେଲିଂ ହେଇକି ରହିଲା, ଯଦି ସେ ସ୍ୱେଲିଂ ହେଲା, ତାହେଲେ କ'ଣ ହବ? ଆପଣଙ୍କ ଭଏସଟା ଚେଞ୍ଜ ହବ। ଭଏସ ଚେଞ୍ଜ ହେଲେ ଆପଣ କ'ଣ କରିବେ? ନର୍ମାଲ ଭଏସ ପ୍ରଡ୍ୟୁସ କରିବାକୁ ଆପଣଙ୍କୁ ଆଉ ପ୍ରେସର ଦେବାକୁ ପଡିବ। ତାହେଲେ ଆଉ ପ୍ରେସର ଦେଲେ ଆଉ ଟ୍ରମା ହେଲା ଭଏସ ବକ୍ସରେ, ଆଉ ଟ୍ରମା ହେଲେ ଆଉ ହିଲିଂ ହବ, ହିଲିଂ ପ୍ରୋସେସ ହବ, ତାହେଲେ ସେଟା ଫାଇବ୍ରୋସିସ୍ ହେଇ ହେଇ ନୋଡୁଲ ହେଇଯାଏ, ସ୍ମଲ୍ ସ୍ୱେଲିଂ ଭଳିଆ ହେଇକି ନୋଡୁଲ ହେଇଯାଏ। ତାହେଲେ ଇନିସିଆଲ ଫେଜରେ ସେଟା ସଫ୍ଟ ନୋଡୁଲ ଥାଏ, ବଟ୍ ଯଦି ସେଟା କଣ୍ଟିନ୍ୟୁସ୍ ହେଲା ୱିଥାଉଟ୍ ଏନି ଟ୍ରିଟମେଣ୍ଟ, ଆପଣ ଯଦି କଣ୍ଟିନ୍ୟୁସ୍ ସେ ପ୍ରୋସେସରେ ଆପଣ ଚିଲେଇବେ କି ଭଏସ ମିସୟୁଜ କରିବେ, ତାହେଲେ ସେଟା ହାର୍ଡ ନୋଡୁଲ ହେଇଯାଏ। ଟ୍ରିଟମେଣ୍ଟ କ'ଣ?
ଟ୍ରିଟମେଣ୍ଟ ହେଲା, ଇନିସିଆଲ ଫେଜରେ ଯଦି ଆପଣଙ୍କ ଭଏସ ଚେଞ୍ଜ ହେଇଯାଇଛି, ଆପଣ ଡକ୍ଟରଙ୍କ ପରାମର୍ଶ ନେଇଛନ୍ତି, ତାହେଲେ ସେ ଆପଣଙ୍କୁ ଡେଫିନେଟଲି କହିବେ ଟିକେ ଭଏସ ରେଷ୍ଟ ଦିଅନ୍ତୁ, ଷ୍ଟିମ୍ ନିଅନ୍ତୁ, ଡେଫିନେଟଲି ଧୀରେ ଧୀରେ ଠିକ୍ ହେଇଯିବ। ବଟ୍ ସେ ଯଦି ହାର୍ଡ ନୋଡୁଲ ହେଇଯାଇଛି, ପରମାନେଣ୍ଟଲି ସ୍ୱେଲିଂ ହେଇକି ହାର୍ଡ ନୋଡୁଲ ହେଇଯାଇଛି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ହେଲା ଭଏସ ରେଷ୍ଟ ତ ନିହାତି ଦରକାର ଅଛି। ତାପରେ ଟିକେ ଷ୍ଟିମ୍ ଇନହେଲେସନ, ଯୋଉ ଆମର ରେଗୁଲାର ଟିକେ ଷ୍ଟିମ୍ ଇନହେଲେସନ ନେବେ। ଦ ମେନ୍ ଟ୍ରିଟମେଣ୍ଟ ହେଲା ଆପଣଙ୍କର speech therapy or voice therapy. Voice ସେଇଟା ଆକ୍ଚୁଆଲି ସ୍ପିଚ୍ ଲାଙ୍ଗୁଏଜ ପ୍ୟାଥୋଲୋଜିଷ୍ଟ ସେ ଟ୍ରେନିଂଟା ଦିଅନ୍ତି, ଥେରାପିଟା କରନ୍ତି। ସେଥିରେ କ'ଣ ପ୍ରପର ବ୍ରିଦିଂ ଟେକ୍ନିକ୍ ଆପଣଙ୍କୁ ବୁଝାନ୍ତି, ଭଏସ ପ୍ରୋଜେକ୍ସନ ଟେକ୍ନିକଟା ଥାଏ। ତାପରେ ସେଥିରେ କ'ଣ ହବ, ଆପଣଙ୍କର ଭଏସ ପ୍ରଡ୍ୟୁସ କଲାବେଳକୁ ଯୋଉ ଷ୍ଟ୍ରେନ୍ ପଡୁଛି, ସେ ଷ୍ଟ୍ରେନ୍ଟା ବହୁତ କମି ଯାଇଥାଏ। ତାହେଲେ ଆପଣ କରେକ୍ଟ ପିଚ୍ ୟୁଜ୍ କରିପାରିବେ। Mostly 90% of cases vocal ନୋଡୁଲଟା ବହୁତ ଇମ୍ପ୍ରୁଭ ହେଇଯାଏ ଖାଲି ଭଏସ ଥେରାପି ଆଉ ଟିକେ ଭଏସ ରେଷ୍ଟ ଦେଲେ। ମେଡିକାଲ ଟ୍ରିଟମେଣ୍ଟ କ'ଣ? ଆମ ଯଦି ଏସିଡିଟି ହେଉଛି, ତାହେଲେ ଆପଣଙ୍କର ଆଣ୍ଟି ରିଫ୍ଲକ୍ସ ମେଡିସିନ ନେବେ। ଷ୍ଟିମ୍ ଇନହେଲେସନ ବହୁତ ଇମ୍ପର୍ଟାଣ୍ଟ। ଯଦି କିଛି ଇନଫେକ୍ସନ, ସୋର ଥ୍ରୋଟ୍ ରହୁଛି, ତାହେଲେ ଆପଣ ଆଣ୍ଟିବାୟୋଟିକ ନେଇକି ଆପଣ ସେଟା ଟ୍ରିଟମେଣ୍ଟ କରିପାରିବେ। ଆଲର୍ଜି ଯଦି ଅଛି, ଆଣ୍ଟି ଆଲର୍ଜି ମେଡିସିନ ନେବେ। ସର୍ଜରୀ, ରେୟାର କେସେସରେ ଆମେ ସର୍ଜରୀ କରୁଛୁ, କାହିଁକି ନା ସ୍ପିଚ୍ ଥେରାପି ଆଉ ଭଏସ ଥେରାପିରେ 99% of vocal nodule ଠିକ୍ ହେଇଯାଏ। ଭଏସ ରେଷ୍ଟ ନେଇକି ଯଦି ଆପଣ ପ୍ରପର ଷ୍ଟିମ୍ ନେବେ, କଥାବାର୍ତ୍ତା ଟିକେ ପ୍ରପରଲି ଯଦି ମ୍ୟାନେଜ କରିବେ ଆଉ ସ୍ପିଚ୍ ଥେରାପି ନେବେ, ତାହେଲେ ଆପଣଙ୍କର ଭୋକାଲ ନୋଡୁଲ ପ୍ରୋବ୍ଲେମ ସଲ୍ଭ ହେଇଯାଏ। ଅପରେସନ ଅଛି, ମାଇକ୍ରୋଲାରିଞ୍ଜିଆଲ ସର୍ଜରୀ ଆଉ ଏଣ୍ଡୋଲାରିଞ୍ଜିଆଲ ସର୍ଜରୀ। ଆଜିକାଲି ଅଣ୍ଡର ଜେନେରାଲ ଆନେସ୍ଥେସିଆ କରାହଉଛି। ସେଥିରେ ଆମେ ସେ ନୋଡୁଲ ଗୁଡାକ କାଢି ଦଉଛୁ। ବଟ୍ ସେଟା ପରମାନେଣ୍ଟ କ'ଣ? ସେ ପରମାନେଣ୍ଟ ଟ୍ରିଟମେଣ୍ଟ ନା। ପୁଣି ଯଦି ଆପଣ ଚିଲେଇବେ, ପୁଣି ସେଭଳିଆ ନୋଡୁଲ ହେଇପାରିବ। ତାହେଲେ ଯଦି ଆପଣ ଅପରେସନ କରିକି ଯଦି ସ୍ପିଚ୍ ଥେରାପି ନେବେ, ତା ପୂର୍ବରୁ ଆପଣ ବିନା ଅପରେସନ ସ୍ପିଚ୍ ଥେରାପି ନେଇକି କାହିଁ ଠିକ ହେବାକୁ ଚେଷ୍ଟା କରିବେନି? ସେଟା ବହୁତ ଇଜି, କିଛି ଷ୍ଟ୍ରେନ୍ ନାହିଁ, କିଛି ଟେନସନ ନାହିଁ। ଆପଣ ଖାଲି କଥାବାର୍ତ୍ତା ଟିକେ କମ୍ କରିବାକୁ ପଡେ, ସେତିକି, ଆଉ କିଛି ନୁହଁ। କିଛି ଟିପ୍ ଦଉଛି, ମାନିଲେ ଆପଣଙ୍କ ଭୋକାଲ ନୋଡୁଲ ପ୍ରୋବ୍ଲେମଟା ହବନି। ଆପଣ ଚିଲେଇବେ ନାହିଁ, ପାଣି ସଫିସିଏଣ୍ଟ ପିଇବେ, ରେଗୁଲାର ଭୋକାଲ ଏକ୍ସରସାଇଜ କରିବେ, ଯୋଉଟା କି ଆପଣ ସ୍ପିଚ୍ ଥେରାପିଷ୍ଟ ଦେଇଥିବେ ଆପଣଙ୍କୁ। ସ୍ମୋକିଂଟା ଆଭଏଡ କରିବେ। ଆଉ ଯଦି ଏସିଡିଟି ହଉଛି, ଆପଣ ଆଣ୍ଟି ରିଫ୍ଲକ୍ସ ମେଡିସିନ ପ୍ରପରଲି ନେବେ। ଯଦି ବେଶୀ ସମୟ କହିବାକୁ ପଡୁଛି, ଯେମିତି ଟିଚର୍ସ ହଉଛନ୍ତି କି ସିଙ୍ଗର ଅଛନ୍ତି, ତାହେଲେ ମଝି ମଝି ଟିକେ ଭଏସ ବ୍ରେକ୍ ନେବେ, ମାନେ ଟିକେ ମଝିରେ ବ୍ରେକ୍ ନେଇକି କଥାବାର୍ତ୍ତା ବନ୍ଦ କରିବେ। ତାହେଲେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ ଚାନ୍ସେସ୍ କମ୍ ରହିବ। Thank you.